ହୋଇଛି ଭାରତୀୟ ରାଜନୈତିକ ଇତିହାସରେ ଏକ ବଡ଼ ଖୁଲାସା। ହୁଏତ ଅଟଳ ବିହାରୀ ବାଜପେୟୀ ରାଷ୍ଟ୍ରପତି ହୋଇଥାନ୍ତେ ଆଉ ଲାଲକୃଷ୍ଣ ଆଡଭାନୀ ହୋଇଥାନ୍ତେ ପ୍ରଧାନମନ୍ତ୍ରୀ। କିନ୍ତୁ କାହିଁକି ଏହା ହୋଇପାରିଲା ନାହିଁ? ଆସନ୍ତୁ ଜାଣିବା ଏ ଲୁଚି ରହିଥିବା ରାଜନୈତିକ କାହାଣୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମିଡିଆ ଉପଦେଷ୍ଟା ଥିବା ଅଶୋକ ଟଣ୍ଡନଙ୍କ ନୂଆ ପୁସ୍ତକ ଅଟଳ ସ୍ମରଣରେ ଏକ ବଡ଼ ଖୁଲାସା ହୋଇଛି। 2000 ମସିହାରେ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପୂର୍ବରୁ ବିଜେପି ପକ୍ଷରୁ ଅଟଳଜୀଙ୍କ ନାମ ରାଷ୍ଟ୍ରପତି ପଦ ପାଇଁ ପ୍ରସ୍ତାବ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ପଦ ଲାଲକୃଷ୍ଣ ଆଡଭାନୀଙ୍କୁ ହସ୍ତାନ୍ତର କରିବାର ଯୋଜନା ଥିଲା। କିନ୍ତୁ ଅଟଳଜୀ ଏହାକୁ କଡ଼ା ଭାବେ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଥିଲେ ଯେ ବହୁମତ ଥାଇ ଜଣେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ହେବା ଭାରତୀୟ ସଂସଦୀୟ ଗଣତନ୍ତ୍ର ପାଇଁ ଖରାପ ନଜିର ସୃଷ୍ଟି କରିବ। ଏହା ଏକ ବହୁତ ଭୁଲ ପରମ୍ପରା ହେବ ବୋଲି ସେ ରୋକଠୋକ କହିଥିଲେ। ଆଉ ତାପରେ ଅଟଳଜୀ ବିରୋଧୀ ଦଳ କଂଗ୍ରେସ ନେତାମାନଙ୍କୁ ଡାକି ଆଲୋଚନା କରିଥିଲେ। ସୋନିଆ ଗାନ୍ଧୀ, ପ୍ରଣବ ମୁଖାର୍ଜୀ ଓ ଡକ୍ଟର ମନମୋହନ ସିଂ ତାଙ୍କୁ ଭେଟିଥିଲେ। ସେଠାରେ ଅଟଳଜୀ ପ୍ରଥମ ଥର ପାଇଁ ଘୋଷଣା କରିଥିଲେ ଯେ ଏନ୍ଡିଏ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବ। ଏହା ଶୁଣି କଂଗ୍ରେସ ନେତାମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୋନିଆ ଗାନ୍ଧୀ କହିଲେ, ଆମେ ଆଶ୍ଚର୍ଯ୍ୟ ହୋଇଯାଉଛୁ, ଆମର ସମର୍ଥନ କରିବା ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। ଶେଷରେ ଦୁଇ ପକ୍ଷର ସମର୍ଥନରେ କାଲାମ 2002ରେ ଭାରତର 11ତମ ରାଷ୍ଟ୍ରପତି ହୋଇଥିଲେ ଏବଂ 2007 ଯାଏଁ ଦାୟିତ୍ୱ ନିର୍ବାହ କରିଥିଲେ। ପୁସ୍ତକରେ ଟଣ୍ଡନ ଲେଖିଛନ୍ତି ଯେ ଅଟଳ ଓ ଆଡଭାନୀଙ୍କ ସମ୍ପର୍କ ନୀତିଗତ ଭିନ୍ନତା ଥାଇ ବି କେବେ ଖରାପ ହୋଇନଥିଲା। ଆଡଭାନୀ ଅଟଳଜୀଙ୍କୁ ମୋର ନେତା ଏବଂ ପ୍ରେରଣାର ଉତ୍ସ କହୁଥିଲେ, ଆଉ ଅଟଳଜୀ ଆଡଭାନୀଙ୍କୁ ମୋର ଅଟଳ ସାଥୀ କହୁଥିଲେ। ଏହି ଯୋଡ଼ି ଭାରତୀୟ ରାଜନୀତିରେ ସହଯୋଗ ଓ ସନ୍ତୁଳନର ପ୍ରତୀକ ଥିଲେ। ଅଟଳଜୀଙ୍କ ଏହି ନିଷ୍ଠା ଓ ଦୂରଦୃଷ୍ଟି ଭାରତୀୟ ରାଜନୀତିକୁ ନୂଆ ଦିଗ ଦେଇଥିଲା, ଯାହା ଦେଶ କେବେ ବି ଭୁଲିବନି। Bureau report, Odisha Bhaskar.